ଟଙ୍କା ଗୋଟିଏ ଛୋଟିଆ ଶବ୍ଦ, କିନ୍ତୁ ଏଇ ଛୋଟିଆ ଶବ୍ଦଟିର ପ୍ରଭାବ ଏତେ ବେଶୀ ଯେ ଏହାର ଅଭାବ ହେଲେ ଦେଖାଯାଏ ହାହାକାର, ଆଉ ବେଶୀ ହେଲେ ବଢ଼ିଯାଏ ଅହଙ୍କାର। ଯାହା ସ୍ୱୟଂ ଭଗବାନ ଦେଇଥାନ୍ତି, ତାକୁ ଛଡ଼େଇ ନେବାର ଶକ୍ତି କାହା ପାଖରେ ନଥାଏ, ଆଉ ଯାହା ସେ ଛଡ଼େଇ ନେବାକୁ ଚାହାନ୍ତି, ତାକୁ କେହି ରଖିପାରନ୍ତି। କୁମ୍ଭୀର କାନ୍ଦଣା କାନ୍ଦୁଥିବା ବ୍ୟକ୍ତିଙ୍କ ସହ ସମ୍ପର୍କ ବାନ୍ଧିବା ଅର୍ଥ ନିଜକୁ ବିପଦ ମଧ୍ୟକୁ ଠେଲିଦେବା। ତୁମେ ସେତେବେଳେ ଟଙ୍କା, ଅର୍ଥର ମହତ୍ତ୍ୱ ଜାଣିପାରିବ, ଯେତେବେଳେ ତୁମେ ବୁଝିପାରିବ ଯେ ତୁମ ବାପା କେତେ ସଂଘର୍ଷ କରି ଅର୍ଥ ଉପାର୍ଜନ କରନ୍ତି ଓ ପରିବାରକୁ ପରିପୋଷଣ କରନ୍ତି। ଶତ୍ରୁର ଉପଦେଶ ଗ୍ରହଣ କର, ଯଦି ଶତ୍ରୁ ଜ୍ଞାନୀ ହୋଇଥାଏ। ସାଙ୍ଗର ଉପଦେଶ ବର୍ଜନ କର, ଯଦି ସାଙ୍ଗ ମୂର୍ଖ ହୋଇଥାଏ। ମିଛ ମଧୁର କିନ୍ତୁ କ୍ଷଣସ୍ଥାୟୀ, ସତ କଠୋର କିନ୍ତୁ ଚିରସ୍ଥାୟୀ। ତେଣୁ ସଦାବେଳେ ଚିରସ୍ଥାୟୀ ସତକୁ ଗ୍ରହଣ କରନ୍ତୁ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ସାଥିରେ। ଗୋଟିଏ ଭୁଲ ଅନେକ ଭୁଲ କରିବା ପାଇଁ ବାଧ୍ୟ କରାଏ, ଆଉ ଗୋଟିଏ ଭଲ କାମ ଅନେକ ଭଲ କାମ କରିବାକୁ ପ୍ରେରଣା ଯୋଗାଏ। ରାଗକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ। ଅଭିମାନକୁ ମନରେ ପୋଷି ରଖିଲେ ଦୂରତା ସୃଷ୍ଟି ହୁଏ। କିନ୍ତୁ ସବୁକିଛି ଭୁଲି କ୍ଷମା କରିଦେଲେ ସମ୍ପର୍କ ସ୍ଥାୟୀ ହୋଇଯାଏ। ଯାତ୍ରା ସମୟରେ ଚରୁଥିବା ଗାଈଟି ମୁଣ୍ଡ ଉଠାଇ ଚାହିଁଲେ ଅଧିକ ଶୁଭଫଳ ମିଳିଥାଏ। କାଚ ପାତ୍ରରେ ଲୁଣ ରଖିଲେ ଶୁଭ ଫଳ ମିଳିଥାଏ। ଲିମ୍ବ ଗଛ କେବେ ହାଣନ୍ତୁ ନାହିଁ କି ଲିମ୍ବ କାଠ କେବେ ଜାଳନ୍ତୁ ନାହିଁ। କୁଲା ଓ ଛାଞ୍ଚୁଣି ଏକାଠି କିଣନ୍ତୁ ନାହିଁ କି ଏକାଠି ରଖନ୍ତୁ ନାହିଁ। ସବୁବେଳେ ଗୋଟିଏ କଥା ମନେ ରଖିବେ, ଜୀବନରେ ଯେତେ ବି ସମସ୍ୟା ଆସୁନା କାହିଁକି, ନିଜକୁ କେବେ ବି ଏକା ଭାବିବେ ନାହିଁ। ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ସେ ସବୁ ସମସ୍ୟାରୁ ଆମକୁ ଉଦ୍ଧାର କରିବେ। ଜୟ ଶ୍ରୀ ଜଗନ୍ନାଥ।